ଗାଳିଗୁଲଜ ଆରମ୍ଭ କଲେ ଆଉ ହଠାତ୍ ମୋର ଥାଏକୁ ପୁରା ଜାବିଦେଲେ। ରେନ୍ ଦ କ୍ଲବ୍ ରେଷ୍ଟୁରାଣ୍ଟ ସାମ୍ନାରେ ତାଙ୍କର ଯିଏ ଓନର୍ ସତ୍ୟ ମହାନ୍ତି ଭେହିକିଲ୍ ସାମ୍ନାରେ ବସି ପଡ଼ିଲେ। ବସି ପଡ଼ିଲେ ଯେମିତି ମୁଁ ତାଙ୍କୁ ଆସିକିରି କହିଲି, ଆମେ ପିସଫୁଲି, ଆପଣ କୋଅପରେଟ୍ କରନ୍ତୁ, ଇନ୍ସପେକ୍ଟ ହିଁ ତ କରିବାର ଅଛି, ଭିଜିଟ୍ କରୁଛୁ ଆମେ। ବଟ୍ ସେ ମାନିଲେନି, ଓଲଟା ସେ ମାନେ ଗାଳିଗୁଲଜ ଆରମ୍ଭ କଲେ ଆଉ ହଠାତ୍ ମୋର ଥାଏକୁ ପୁରା ଜାବିଦେଲେ, ମାନେ ହାତରେ ଲେଫ୍ଟ ଥାଇକୁ ପୁରା ଜାବୁଡ଼ି ଧରିଦେଲେ। ତ ମୁଁ ସାଙ୍ଗେ ସାଙ୍ଗେ ଆଉ ଅନ୍ୟମାନଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିବାକୁ ଲାଗିଲେ। ସେ ମାନିବାର ଅବସ୍ଥାରେ ନଥିଲେ। ବାଧ୍ୟ ହେଇକିରି ଆମେ ଆଇସିକୁ ଫୋନ୍ କଲୁ, ଲକ୍ଷ୍ମୀସାଗର ପିଏସ୍କୁ। ସେମାନେ ଯାଇକି ତାଙ୍କୁ ଧରିକିରି ଆସିଲେ। ଗୋଟେ ଏଫଆଇଆର୍ ଆମେ ଦେଇଛୁ।
ରାତି ଅଧରେ ଚାଲୁଛି ବାର। ଅବକାରୀ ବିଭାଗ ପକ୍ଷରୁ ହୋଇଥିଲା ଚଢ଼ଉ। ଅଚାନକ ଚଢ଼ଉରେ ରେନ୍ ଦ କ୍ଲବ୍ ବାର ମାଲିକଙ୍କୁ ସେମାନେ ଜେରା କରିଥିଲେ। ଜେରା ବେଳେ ସେ ଅବକାରୀ ବିଭାଗର ଥିବା ଜଣେ ମହିଳା ଅଫିସରଙ୍କ ସହ ଦୁର୍ବ୍ୟବହାର କରିଥିଲେ। ତେବେ କ'ଣ ଥିଲା ଅଭିଯୋଗ, କାହିଁକି ଦୁର୍ବ୍ୟବହାର ହେଲା? ଦୁର୍ବ୍ୟବହାର କରିବା ଅଭିଯୋଗରେ ତାଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଜୋନ୍ 4 ଏସିପି ମାନସ କୁମାର ଦେଓ ସାର୍। ସାର୍, କ'ଣ କହିବେ, କ'ଣ ଥିଲା ଅଭିଯୋଗ, କ'ଣ ଘଟିଥିଲା ସେଦିନ ରାତିରେ?
ଆମର ଏଇ ଜୋନ୍ରେ ଲକ୍ଷ୍ମୀସାଗର ଥାନା ଅଣ୍ଡରରେ ରେନ୍ ଦି କ୍ଲବ୍ ଗୋଟେ ବାର ଅଛି, IMFL on ସପ୍ ଗୋଟେ ଅଛି। ସେ ଅନ୍ ସପ୍ର ମାଲିକ ହେଲେ ସତ୍ୟ ମହାନ୍ତି, ଯିଏକି ସେ ଯେଉଁ ରାତି ତାର ଷ୍ଟିପୁଲେଟେଡ଼ ପିରିୟଡ଼ ଯେତେ ପର୍ଯ୍ୟନ୍ତ ତାଙ୍କର ଲାଇସେନ୍ସ ଅଛି, ତାକୁ ସେ ଅବଧି ପାର କରି ସେଠି ସେ ଯେହେତୁ ବାର ଚଲାଉଥିଲେ, ଆମର ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ମ୍ୟାଡ଼ାମ୍ ଯିଏ ଥିଲେ ସୁମତି ତ୍ରିପାଠୀ, ସେ ତାକୁ ରେଡ଼୍ କରିଥିଲେ ତାଙ୍କର ଷ୍ଟାଫ୍ମାନଙ୍କ ସହିତ। ସେ ଷ୍ଟାଫ୍ମାନଙ୍କ ସହିତ ଯେତେବେଳେ ରେଡ଼୍ କରିଥିଲେ, ସେଇ ସମୟରେ ସତ୍ୟ ମହାନ୍ତି ତରଫରୁ ତାଙ୍କୁ ପ୍ରତିରୋଧ ହେଇଥିଲା ଏବଂ ତାଙ୍କୁ ମଧ୍ୟ ଅଶ୍ଳୀଳ ବ୍ୟବହାର ହେଇଥିଲା ଏବଂ ତାଙ୍କର ଲଫୁଲ୍ କାର୍ଯ୍ୟରେ ସେ ବାଧା ଦେଇଥିଲେ। ଏସବୁ ତାଙ୍କୁ ମଧ୍ୟ ଖରାପ ବ୍ୟବହାର କରିଥିଲେ। ଏସବୁ ଏ ସଂକ୍ରାନ୍ତରେ ତାଙ୍କୁ ଗିରଫ କରାଯାଇଛି ଲକ୍ଷ୍ମୀସାଗର ଥାନାର 379/24 ଏବଂ ଡିଫରେଣ୍ଟ ଆମର ବିଏନ୍ଏସ୍ରେ ଯେଉଁ ଦଫା ଅଛି 126(2), 121(1), 132, 221, 75 BNS ଆକ୍ଟରେ ବିଭିନ୍ନ ଦଫାରେ ତାଙ୍କ ନାମରେ କେସ୍ ହେଇଛି ଏବଂ ସିଏ ଆଜି ଗିରଫ ହେଇଛନ୍ତି। ଏବଂ ଆମର ଯାହା ବି ଫର୍ମାଲିଟି ଅଛି ତାକୁ ଆମେ ମେଣ୍ଟେନ୍ କରିବୁ, ତାପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଯେଉଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର ଗୁଡ଼ାକ ଖୋଲା ରହୁଛି, ଅବକାରୀ ବିଭାଗ ତ ଯାହା ଲାଇସେନ୍ସ ଦେଇକି ଚଢ଼ଉ କରାଯାଉଛି, ପୋଲିସ ବିଭାଗ ପକ୍ଷରୁ ସେମିତି କିଛି ଚଢ଼ାଉ କରାଯିବାର ଆବଶ୍ୟକତା ରହିଛି କି?
ହଁ, ନିଶ୍ଚିତ ଭାବରେ ରହିଛି। ଆମେ ତାକୁ ଯେଉଁଠି ଖବର ଆସୁଛି କିମ୍ବା ଆମେ ତାକୁ ଗୋଟେ ପିରିୟଡ଼ ଭିତରେ ନିଶ୍ଚିତ ଭାବରେ ତାକୁ ଆମେ ଦେଖୁଛୁ। ଯେଉଁମାନେ ଲାଇସେନ୍ସ ଅବଧି ପାର କରିକି ସେ ବାର ଚଲାଉଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ ରେଡ଼୍ କରିବୁ ଏବଂ ତାର ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ଅଛି ତାଙ୍କ ବିରୁଦ୍ଧରେ ଗ୍ରହଣ କରିବୁ।
ସେ କାଲି ଯେଉଁ ଚଢ଼ାଉ କରାଯାଇଥିଲା, ପୋଲିସ ବିଭାଗ ମଧ୍ୟ ତାଙ୍କ ସହ ସାମିଲ ହୋଇଥିଲା କି ଚଢ଼ାଉରେ?
ନାଇଁ, ସେ ଯେହେତୁ ଏଇଟା ସୁପରିଟେଣ୍ଡେଣ୍ଟ ପୋଲିସ ଏକ୍ସାଇଜ୍ ଥିଲେ, ଆମେ ତାପରେ ଯେଉଁ ଘଟଣା ଘଟିଲା ପରେ ତାକୁ ଯାଇକି ଆମେ ଯାଇଥିଲୁ ତାପରେ ଆଉ ତାଙ୍କୁ ଆରେଷ୍ଟ ମଧ୍ୟ କରିଥିଲୁ ତାଙ୍କର ଏଫଆଇଆର୍ ସଂକ୍ରାନ୍ତରେ ତାଙ୍କ ମୂଳରେ, ଆଉ ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ।
ସାର୍, ଉକ୍ତ ବାର ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ହଁ, ବାର ବିରୁଦ୍ଧରେ ଯାହା ବି ଅଛି, ତାଙ୍କର ଲାଇସେନ୍ସ ଆମେ ଦେଖି ସାରିଲା ପରେ, ଯାଞ୍ଚ କରିସାରିଲା ପରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆଗାମୀ ଦିନ ଗୁଡ଼ିକରେ ବାର ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ସବୁ ଗ୍ରହଣ କରାଯିବ ସାର୍?
ହଁ।
ଏଭଳି ଯେଉଁମାନେ ଆଚରଣ କରୁଛନ୍ତି?
ହଁ, ଏଭଳି ଆଚରଣ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କଡ଼ା ପଦକ୍ଷେପ, ଯାହା ବି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ତାକୁ ନିଆଯିବ ଏବଂ ଦରକାର ପଡ଼ିଲେ ସେ ବାର ମଧ୍ୟ ତାଙ୍କ ଲାଇସେନ୍ସ କ୍ୟାନସଲ୍ ହେବ।
ଧନ୍ୟବାଦ ସାର୍।
Thank you.
ଆପଣମାନେ ଶୁଣୁଥିଲେ, କାଲି ରାତିରେ ଯେଉଁଭଳି ଘଟଣା ଘଟିଲା, ଏସ୍ପି ମ୍ୟାଡ଼ାମକୁ, ଏକ୍ସାଇଜ୍ ଏସ୍ପି ମ୍ୟାଡ଼ାମଙ୍କ ସହ ଯେଉଁଭଳିଆ ଘଟଣା ହୋଇଥିଲା, ନିଶ୍ଚିନ୍ତ ଭାବରେ ଏହା ଏକ ଲଜ୍ଜାଜନକ ଘଟଣା। ଏବଂ ଆଗାମୀ ଦିନରେ ଯେଉଁ ବାର୍ ଗୁଡ଼ିକ ଏଇଭଳିଆ କାର୍ଯ୍ୟକଳାପ କରିବେ କିମ୍ବା ଅବକାରୀ ବିଭାଗ ଷ୍ଟାଫ୍ମାନଙ୍କୁ ଯଦି କିଛି ସେମାନେ ଦୁର୍ବ୍ୟବହାର କରିବେ କି ଅଶାଳୀନ ମନ୍ତବ୍ୟ ଦେବେ, ନିଶ୍ଚିନ୍ତ ଭାବରେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଏସ୍ପି ସାର୍ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିତଙ୍କ ସହ ମାମାଲି ବାବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।